ଜୁହାର। ତ କେନ୍ତା ଅଛ ଭାଇମାନେ? ଆଶା କରୁଛେ ସମସ୍ତେ ଭଲ୍ ହେଇଥିବ। ମୋର ଗୋଟେ ଇ ଟାଇପ୍ର ଭିଡ଼ିଓ ବନାବାଟା ଦେଖିକରି ତୁମେ ଗୋଟେ ଆଶ୍ଚମ୍ବିତ ଲାଗୁଥିବା, କିନ୍ତୁ ଏଥିରେ ଆଶ୍ଚମ୍ବିତ ହେବାର କିଛି ନାଇଁନ। ଯେହେତୁ କାଣା କି ଇ ଯେନ୍ ପୋଜିସନ୍ରେ ଅଛି ଇହାଦେ, ଯେନ୍ତା କି ଏନ୍ତା କରି ଶୋଇନି ଆଉ ମୋବାଇଲ୍ ଏନ୍ତା ଜଷ୍ଟ ରଖିକରି ଦେଖୁଛେ, ଆଉ କିଛି ମୋବାଇଲରେ କିଛି ନା କିଛି ଖୋଜୁଛେ। ତ ଇ ପୋଜିସନ୍କେ ଦେଖିକରି ଆଶ୍ଚମ୍ବିତ ହେବାର ବିଲକୁଲ ବି ନାଇଁନ। କାଇଁଥିର୍ ଲାଗି? ଯେହେତୁ ଇ ପୋଜିସନ୍ଟା ହେଉଛି କ୍ୟାମେରାର ପଛାଡ଼ର ପୋଜିସନ୍ ହେ। ସତ କଥା ଭାଇ, ତୁମେ ଯଦି ଗୋଟେ ୟୁଟ୍ୟୁବର ହେ ବୋଲେ ନିହାତି ଭାବରେ ଜାଣିପାରୁଥିବ, ଆଉ ୟୁଟ୍ୟୁବର ଯଦି ନାଇଁ ସେ ବୋଲେ ତ ଏଇଟା ଜିନିଷକେ ଜାଣବାର କଥା। ରିଆଲିଟି ବହୁତ ଅଲଗା ଥିସି କ୍ୟାମେରାରେ ଯେନ୍ଟା ଥିସି ତାଠାରୁ। ଆଉ ୟୁଟ୍ୟୁବରେ ମେହନତ କରବାର୍ ଲାଗି ହେଲେ ମେନ୍ ମାଧ୍ୟମ ରହିସି, ସେଟା ହେଉଛି ଗୋଟେ ମୋବାଇଲ। ମୋବାଇଲ ଅଛେ, ସବୁ କିଛି ଅଛି। ବାଦ ମେ ଗଲା ସେ ଦୁନିଆର କଥା ହାଲଚାଲ ରିଏଲ୍ଟି ଦେଖବାର୍ ନାଇଁନ, ଜଷ୍ଟ ମୋବାଇଲରେ ଦେଖବାର୍ ଅଛି। ଆଉ ସୋସିଆଲ ମିଡ଼ିଆରୁ ଖୋଜି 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 କଣ୍ଟେଣ୍ଟ ଆନିକରି ତମକୁ କଣ୍ଟେଣ୍ଟ ବନାବା ଲାଗି ପଡ଼୍ସି। ଆଉ ୟୁଟ୍ୟୁବର ଭାଇମାନେ ଏଇଟା 100% ଏଗ୍ରି କରିବେ କି ଅଧିକାଂଶ ଟାଇମ୍ ତ ତାଙ୍କର କେନ୍ ଚୌକି ଥି କିମ୍ବା ତାଙ୍କର ନିଜର ବେଡ଼୍ ଥି ବିତୁଛେ ତାଙ୍କର ପୁରା ହୋଲ୍ ଲାଇଫ୍ଟା। ସେ 24 ଘଣ୍ଟାଟା ଶୋଇଲା ବେଲେ ବି ଶୋଇଥିବ ଆଉ କଣ୍ଟେଣ୍ଟ ନୁରଲା ବେଲେ ବି ଶୁଇ ଶୁଇ କରି ଜୀବନ ଯାଉଥିବା। ତ ସବୁବେଲେ ୟାର ମୁଇଁ ବି ଯେତେବେଲେ ମାନେ ଘରେ ରହେସି, ଘରେ ଯେତେବେଲେ ଭିଡ଼ିଓ ବନାବାର ଥିସି କିମ୍ବା ଘରେ ଯେତେବେଲେ ବି ଥିସି, ବାହାରକେ ନେଇ ଯାଇଥାଏ, ସବୁବେଲେ ଇ ଗୋଟେ ପୋଜିସନ୍ ହିଁ ଜଷ୍ଟ ଟିକେ ଓନ୍ଲି ଥ ଆଉ ମୋବାଇଲ ଦେଖୁଥ, ମୋବାଇଲରୁ କିଛି ନା କିଛି କଣ୍ଟେଣ୍ଟ ନୂଆ ନୂଆ ଟପିକ୍ ମାନେ ଖୋଜୁଥ, କିମ୍ବା ବହିଟେ ବି ଆଣିଲ ବୋଲେ ସେ ବହିଟେ ପଢ଼ବା ଲାଗି କାଣା ଖଟେ ଶୋଇକରି ହିଁ। ତ ଏଇଟା ହିଁ ରହେସି ଗୋଟେ ୟୁଟ୍ୟୁବ୍ର ଜୀବନ, ୟୁଟ୍ୟୁବରର ଜୀବନ। ସତ କଥା ହେ ଭାଇ, ବହୁତ ଲୋକ ଏଗ୍ରି କରବ। ଆଉ ମୁଇଁ ତ କହିବି ଆମର ସମ୍ବଲପୁରିଆ ଭାଇମାନଙ୍କୁ, ଭାଇ ତମେ ଚେଷ୍ଟା କର ସମ୍ବଲପୁରୀରେ କଣ୍ଟେଣ୍ଟ ମାନେ କ୍ରିଏଟ୍ କରବାର୍ ଲାଗି। ଆଉ ମୁଇଁ ମୋର୍ ତରଫରୁ ଚେଷ୍ଟା କରମି, ମୁଇଁ ଯାହା ବି ଜାଣିଛେ ସେ ସବୁ ଜିନିଷ ବତାବାର୍ ଲାଗି। ସୋ ଯେନ୍ ମାନେ ମୋର୍ ସାଙ୍ଗେ ଯୁଡ଼ିକରି ରହବାର୍ ଲାଗି ଚାହୁଁଛ, ଇ ଯେନ୍ ମୋବାଇଲ ନମ୍ବର ଦିଶୁଛି, ଏ ମୋବାଇଲ ନମ୍ବରରେ ମୋତେ ଯୋଗାଯୋଗ କର, ହ୍ୱାଟ୍ସଅପ୍ କର, ହ୍ୱାଟ୍ସଅପ୍ରେ କଥା ହେମା। ଆଉ ମୁଇଁ ଚେଷ୍ଟା କରମି ମୋର ଗୋଟେ ଗୋଟେ ଭିଡ଼ିଓ ମାନଙ୍କୁ ବି ତମର ଗୋଟେ ଗୋଟେ ପ୍ରମୋସନ୍ ମାନେ କରବାର୍ ଲାଗି। ତ ଯେନ୍ ମାନେ ଜୁଡ଼ବାର୍ ଲାଗି ଚାହବ, ନିହାତି ଭାବରେ ଜୁଡ଼। ଆଉ ଚାଲ ମିଶି ମିଲିକରି ଆଗକେ ବଢ଼ମା ଆଉ ଆମର ଭାଷାକେ ଆଗକେ ନେଇକରି ଯିମା। ବହୁତ ବହୁତ ଧନ୍ୟବାଦ।